ବନ୍ଧୁଗଣ, ଆଜି ଆମେ ପଠାଣି ସାମନ୍ତଙ୍କ ବିଷୟରେ ଜାଣିବା। ମରିବି ପଛେ ଡରିବି ନାହିଁ। ସେତେବେଳକୁ ପୃଥିବୀର ବଡ଼ ବଡ଼ ପଣ୍ଡିତମାନେ କହିସାରିଛନ୍ତି ଯେ ସୂର୍ଯ୍ୟ ସ୍ଥିର ଅଛି ଆଉ ପୃଥିବୀ ବୁଲୁଛି। ଚନ୍ଦ୍ରଶେଖର କିନ୍ତୁ କହୁଥାନ୍ତି, ନା, ପୃଥିବୀ ସ୍ଥିର ଅଛି, ସୂର୍ଯ୍ୟ ତା ଚାରିପାଖେ ବୁଲୁଛି। ଏଇ କଥା ନେଇ ସେଦିନ ଥିବେଟ ସାହେବ ଚନ୍ଦ୍ରଶେଖରଙ୍କୁ କହିଲେ, ସାମନ୍ତ ଆଜ୍ଞା, ଆପଣଙ୍କର ସବୁ ଗଣନା ଠିକ୍, ତେବେ ଗୋଟିଏ ଭୁଲ କଥା କହୁଛନ୍ତି କିପରି? ଚନ୍ଦ୍ରଶେଖର ପଚାରିଲେ, କ'ଣ ଭୁଲ କହିଲି କି? ସାହେବ କହିଲେ, ଏଇ ସୂର୍ଯ୍ୟ ବୁଲିବା କଥା। ପୃଥିବୀ ସାରା ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ବୁଲୁଛି। ଆପଣ ଏତେ ବଡ଼ ପଣ୍ଡିତ ହୋଇ ଅସମ୍ଭବ କଥା କିପରି କହୁଛନ୍ତି? ଆପଣ ମତ ବଦଳାଇ ପୃଥିବୀ ବୁଲୁଛି ବୋଲି କୁହନ୍ତୁ, ତାହେଲେ ସରକାର ଆପଣଙ୍କ ଉପରେ ଖୁସି ହେବ। ଚନ୍ଦ୍ରଶେଖର ନିଜ କଥାରେ ଜୋର ଦେଇ କହିଲେ, ଯେଉଁ କଥାଟି ମୁଁ ଥରେ କହିଦେଇଛି, ମୁଣ୍ଡ କଟିଗଲେ ବି ସେ କଥା ଆଉ ଫେରେଇ ପାରିବି ନାହିଁ। ସରକାର ମୋତେ ମାରନ୍ତୁ କି ରଖନ୍ତୁ, ମୋ କଥାରେ ମୁଁ ଅଟଳ। ଚନ୍ଦ୍ରଶେଖରଙ୍କଠୁ ଏକଥା ଶୁଣି ସାହେବ ଏକଦମ ଚୁପ୍ ହୋଇଗଲେ। ସେ ମନକୁ ମନ ଭାବିଥିବେ, ଏଇ ଜାଣ କାଉଁରିଆ କାଠି, ଭାଙ୍ଗିଯିବ ପଛେ ନଇଁବ ନାହିଁ। ଧନ୍ୟ ଏ ବାଉଁଶ ନଳୀ। ସେତେବେଳକୁ କୁକ୍ ସାହେବ କଟକକୁ କମିଶନର ହୋଇ ଆସିଥାନ୍ତି। ଥିବେଟ ସାହେବଙ୍କ ପରି ସେ ବି ଜଣେ ଗୁଣୀ ଲୋକ। ତେଣୁ ଥରେ ସେ ସାମନ୍ତଙ୍କୁ ନିଜ କୋଠିକୁ ଡକାଇ ପଠେଇଲେ। ସାମନ୍ତ ପହଞ୍ଚିବାରୁ ତାଙ୍କୁ ଖୁବ୍ ଆଦର କଲେ। ଅନେକ ବେଳ ଯାଏଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ସାହେବଙ୍କ କୋଠା ପଛପଟେ ମହାନଦୀ ବହି ଯାଉଥାଏ। ନଈ ଆରପାଖେ ଅନେକ ଦୂରରେ ସପ୍ତଶଯ୍ୟା ପାହାଡ଼। ସାହେବ ଝରକା ବାଟେ ସାମନ୍ତଙ୍କୁ ସେଇ ପାହାଡ଼ଟି ଦେଖେଇ ଦେଇ ପଚାରିଲେ, ଆପଣ ଏଠି ବସି ସେଇ ପାହାଡ଼ର ଉଚ୍ଚତା କେତେ କହିପାରିବେ? ସାମନ୍ତ ଟିକିଏ ହସିଦେଲେ। ସାଙ୍ଗରେ ନେଇଥିବା ବାଉଁଶ ନଳୀର ମାନଯନ୍ତ୍ରଟି ବାହାର କରି ସେଥିରେ ପାହାଡ଼କୁ ଚାହିଁଲେ। ତାପରେ କ'ଣ ଟିକେ ହିସାବ କରି କହିଲେ, ଆଜ୍ଞା, ପାହାଡ଼ର ଉଚ୍ଚତା ହେଉଛି 1178 ହାତ 16 ଆଙ୍ଗୁଳ ବା 1668 ଫୁଟ। ସାହେବ ସାଙ୍ଗେ ସାଙ୍ଗେ ପାଖ ଘରକୁ ଯାଇ ମାନଯନ୍ତ୍ରରେ ଦେଖିଲେ, ପ୍ରକୃତରେ ସାମନ୍ତଙ୍କ ହିସାବ ଠିକ୍। ତେଣୁ ସେ ଖୁସିରେ ଧାଇଁ ଆସି ସାମନ୍ତଙ୍କୁ କୁଣ୍ଢେଇ ପକେଇଲେ। ଯେଉଁ ବାଉଁଶ ନଳୀ ଦିଖଣ୍ଡରେ ସାମନ୍ତ ଏତେ ବଡ଼ ବଡ଼ ଗଣନା କରୁଛନ୍ତି, ତାକୁ ସେ ଥରକୁ ଥର ନେଇ ମୁଣ୍ଡରେ ଲଗଉଥାନ୍ତି ଏବଂ କହୁଥାନ୍ତି, ଧନ୍ୟ ଏ ବାଉଁଶ ନଳୀ। ଯେହୁ ପାଞ୍ଚଇ ପରମନ୍ଦ। ସାମନ୍ତଙ୍କ ଜ୍ଞାନଗାରିମା କଥା ଜାଣିଗଲା ପରେ କୁକ୍ ସାହେବ ମନେ ମନେ ଭାବିଲେ, ଏତେ ବଡ଼ ପଣ୍ଡିତଙ୍କୁ ସରକାରଙ୍କ ତରଫରୁ ଗୋଟିଏ ଉପାଧି ମିଳିବା ଦରକାର। ତେଣୁ ସେ ସାମନ୍ତଙ୍କ ବିଷୟରେ ସବୁ କଥା ଲେଖି ସରକାରଙ୍କୁ ଜଣାଇଦେଲେ ଏବଂ ଉପାଧିଟିଏ ଦେବାକୁ ଅନୁରୋଧ କଲେ। ସରକାର ବି କମିଶନର ସାହେବଙ୍କ କଥାରେ ରାଜି ହୋଇଗଲେ। କଟକ ବାରବାଟୀ ଗଡ଼ଠାରେ ଗୋଟିଏ ସଭା ବସିବ ଏବଂ ସେହି ସଭାରେ ସାମନ୍ତଙ୍କୁ ଉପାଧି ଏବଂ ସମ୍ମାନ ଦିଆଯିବ ବୋଲି ଠିକ୍ ହେଲା। କେତେ ରାଜା ମହାରାଜା, ଗୁଣୀ ପଣ୍ଡିତ ଲୋକମାନଙ୍କୁ ସେ ସଭାକୁ ନିମନ୍ତ୍ରଣ କରାଗଲା। ରାଜା ନଟବର ସିଂହ ତ ସାମନ୍ତଙ୍କୁ ଜମା ଦେଖି ସହି ପାରୁନଥିଲେ। ଏବେ ସେ ସରକାରୀ ଉପାଧି ପାଉଛନ୍ତି ଜାଣି ଖାଲି ହିଂସାରେ ଜଳିବାକୁ ଲାଗିଲେ। ସାମନ୍ତ କିପରି ଉପାଧି ଆଣିବାକୁ କଟକ ନ ଯାଇପାରିବେ, ସେଥିପାଇଁ ନାନା ଫନ୍ଦି ଫିକର ବାହାର କଲେ। ସାମନ୍ତ ଏବେ ମହା ଅଡୁଆରେ ପଡ଼ିଲେ। କଥା ନ ମାନି କଟକ ଗଲେ ରାଜା ତାଙ୍କ ଉପରେ ଦାଉ ସାଧିବେ, ନ ଗଲେ କମିଶନର ତାଙ୍କୁ ଫତୁଲିଆ ବୋଲି ଭାବିବେ। ଏଇ କଥା ସେ ତାଙ୍କର ଜଣେ ଶିଷ୍ୟଙ୍କୁ କହିବାରୁ ଶିଷ୍ୟ ଜଣକ ଚିଠି ଲେଖି କମିଶନର ସାହେବଙ୍କୁ ଜଣାଇଦେଲେ। କମିଶନର ସାହେବ ସବୁ କଥା ବୁଝିପାରି ସଙ୍ଗେ ସଙ୍ଗେ ରାଜାଙ୍କ ନାଁରେ ହୁଲିଆ ଜାରି କରିଦେଲେ। ମାନେ ରାଜାଙ୍କୁ ଯେଉଁଠି ପାଇବ ବାନ୍ଧି ଆଣିବ। ହୁଲିଆ ଜାରି କଥା ଶୁଣି ରାଜା ଏକଦମ ଭୟରେ ଛାନିଆ। ସେ ସାମନ୍ତଙ୍କୁ ଅଟକେଇକି ରଖିବେ କ'ଣ, ଓଲଟି ତାଙ୍କ ଯିବା ପାଇଁ ସବୁ ବନ୍ଦୋବସ୍ତ କରିଦେଲେ।
Don't forget to like, comment and share.